देवाय नमः।
ହରି ଓମ୍। ଓಂ ଶ୍ରୀ ଶ୍ରୀ ଶ୍ରୀମଦ୍ ସାରଥି ଦେବାୟ ନମଃ। ଏ ଅଙ୍କିଚନ ଅଧମର ଭଗବାନ ଶ୍ରୀମଦ୍ ସାରଥି ଶ୍ରୀଚରଣ ତଳେ ଅନନ୍ତ କୋଟି ପ୍ରଣାମ। ମୁଁ ଚଣ୍ଡିଖୋଲ ସାରଇର ଅନୁସୟା ନାୟକ କହୁଛି। ଏ ଅକିଞ୍ଚନ କ'ଣ ବା ପ୍ରଭୁଙ୍କ ବିଷୟରେ କହିବ? ପ୍ରଭୁଙ୍କର ତ ପାଦେ ପାଦେ ଅନୁଭୂତି ଅଛି। ଆମେ ପ୍ରଥମେ 2010 ଡିସେମ୍ବର 25 ତାରିଖ ଆନୁଆଲ୍ ଫଙ୍କସନ୍ ଥିଲା, ଆମେ ସେଇଠି ଯାଇଥିଲୁ। ସେଠୁ ଆମେ ଗଲା ପରେ ବହୁତ ଭିଡ଼ ହେଇଥାଏ, ହଜାର ହଜାର ଲୋକ। ସେଠି ଯାଇ ପହଞ୍ଚିଲା ପରେ ଯେଉଁ ପ୍ରବଚନ ସଭା ଭିତରକୁ ଆମେ ପଶିପାରିଲୁନୁ। ଆମେ ମା ଝିଅ ଦୁଇ ଜଣ ଯାକ ଠେଲା ପେଲା ହେଇ ମଝି ଯାକେ ଗଲୁ। ସେ ପର୍ଯ୍ୟନ୍ତ ପ୍ରଭୁ ଆସିନଥିଲେ। ତା 10-15 ମିନିଟ୍ ପରେ ପ୍ରଭୁ ଆସିଲେ। ପ୍ରଭୁ ସେଦିନ ରଥରେ ଆସିଲେ। ମୁଁ ଯେତେବେଳେ ପ୍ରଭୁଙ୍କୁ ଦେଖିଦେଲି, ମୋ ଆଖିରୁ ଖାଲି ଧର ଧର ହେଇ ଲୁହ ଗଳିଗଲା। ମୁଁ କହିଲି, କ'ଣ ପାଇଁ, ଇଏ କିଏ? ମୁଁ ତାଙ୍କୁ ଦେଖି ମୋ ଆଖିରୁ ଆପେ ଆପେ ଲୁହ କାହିଁକି ଗଡ଼ିଲା? ମୁଁ ତାଙ୍କୁ ଦେଖି କାନ୍ଦୁନଥିଲି, କିନ୍ତୁ ମୋ ଆଖିରୁ ଆପେ ଆପେ ଲୁହ ଗଡ଼ିଲା। ଆମେ ସେଠି ଅଧଘଣ୍ଟା ଘଣ୍ଟା ରହିଲୁ। ଆମେ ସେ ପଡ଼ୋଶୀ ଡାକିଲେ, ପଳେଇ ଆସ, ନହେଲେ ପ୍ରସାଦ ପାଇବନି, ଭିଡ଼ ବହୁତ ହେଇଯିବ। ଆମେ ସେଠୁ ଆସିଲୁ। ତାପରେ ଆସୁଥିଲେ, ତାପର 15 ଦିନ ଖଣ୍ଡେ ପରେ ପୁଣି ବାହାରିଲୁ ଯିବା ପାଇଁ। ପ୍ରଭୁଙ୍କର ପାଦ ପୂଜା ମନେ ମନେ ଭାବିଥାଏ, କିନ୍ତୁ ପାଖରେ ପଇସା ନଥାଏ, ପଇସା ନଥାଏ। ଇଏ ମାତ୍ର ସେତେବେଳେ ତାଙ୍କ ଆକାଉଣ୍ଟରେ ମାତ୍ର 2000 ଟଙ୍କା ଥିଲା। ଇଏ ଯାଇଥିଲେ, ବୋଲେ 2000 ଟଙ୍କା ଆଜି ଉଠେଇ ଆଣି ପ୍ରଭୁଙ୍କର ପାଦ ପୂଜା କରିବୁ। କିନ୍ତୁ ଆମେ ଠିକ୍ ଯାଇଛୁ, ବ୍ୟାଙ୍କ ପାଖାପାଖି ଆଙ୍କର ଜଣେ ବହୁତ ଦିନର ସାଙ୍ଗ ବନ୍ଧୁ ଜଣେ ଭେଟ ହେଲେ, ଆଉ ଆଙ୍କର ପଇସା ତାଙ୍କ ଉପରେ କିଛି ଥିଲା, ଆଉ ସେ ଯାଚିକିରି ସେଦିନ ସେ 5000 ଦେଇଥିଲା। ଏ ମୋତେ ଫୋନ୍ କଲେ, ମୋ ଆକାଉଣ୍ଟରୁ ବ୍ୟାଙ୍କ ଯିବା ଆବଶ୍ୟକ ନାହିଁ, ଆମର 5000 ଟଙ୍କା ହେଇଗଲା। ଆମର ଜଣେ ମୋ ସାଙ୍ଗ ପୁରୁଣା ପଇସା ଥିଲା, ସେ ଦେଲେ। ମୁଁ ବହୁତ ଖୁସି ହେଲି। ମୁଁ ପ୍ରଭୁ ଆପଣଙ୍କ ଇଚ୍ଛା। ଆସିଲୁ, ତାପରେ ଗଲୁ ଆଶ୍ରମ ଗଲୁ, ପାଦ ପୂଜା କଲୁ। ବହୁତ ଅନୁଭୂତି ପ୍ରଭୁଙ୍କର ଅଛି। ଏବେ 22ରେ ବି ଦର୍ଶନ ଯାଇଥିଲୁ। 23, ଏଇ ଡିସେମ୍ବର 23 ମସିହା 5 ତାରିଖ ଦିନ ପ୍ରଭୁଙ୍କ ଦର୍ଶନରେ ଯାଇଥିଲୁ। ଠିକ୍ 5 ତାରିଖ ପୂର୍ବ ଏଇ 23 ନୂଆ ବର୍ଷ 1-2 ବେଳକୁ ମୋ ଛାତିର ପେନ୍ଟା ହେଲା। ଆଗରୁ ଟିକେ ଟିକେ ହୁଏ, ମୁଁ ତାକୁ ଏତେ ଦିଏନି, ଭାବେନି କିଛି, ସେମିତି ହଁ କ'ଣ ହେଉଛି ଆଉ। କିନ୍ତୁ ମୁଁ ଅଲଗା ଅନୁଭବ କଲି ଛାତିର ପେନ୍ଟା ଅଲଗା ଅନୁଭବ, ମୋତେ ଭାରି ଭୟ ଲାଗିଲା। ମୁଁ ଚାଲିଗଲି, 5 ତାରିଖ ଦିନ ଗଲି। କିନ୍ତୁ ତା 2-3 ଦିନ ଆଗରୁ ପ୍ରଭୁକୁ ଜଣାଇଥାଏ, ପ୍ରଭୁ ମୋ ପିଲାକୁ କେବେ ମା ଛେଉଣ୍ଡ କରିବୁନୁ, ମୁଁ ମନେ ମନେ ଭାବିଥାଏ। କିନ୍ତୁ ମୋ ପରିବାର ବି ଏତେ କଷ୍ଟ, ମୁଁ ଜଣେଇ ନଥିଲି। କାହାକୁ କହିବି? ଝିଅକୁ କହିଲେ, ଝିଅ ଥିଲା ଘରେ, କିନ୍ତୁ ମୁଁ ତାକୁ କହିଲିନି, ସିଏ ଭାଙ୍ଗି ପଡ଼ିବ, ମାମାର କ'ଣ ହେଉଛି। 5 ତାରିଖ ଦିନ ଗଲି ଦର୍ଶନରେ, ମୁଁ କହିଲି, ପ୍ରଭୁ ମୁଁ ଆପଣଙ୍କୁ ଦେଖିଦେଇ ଆସେ, ଆଉ ଦେଖିପାରିବି କି ନାହିଁ ବି ମୋର ସେ ବିଶ୍ୱାସ ନଥିଲା। କିନ୍ତୁ ମୁଁ ଗଲି ସେଠି, ଯେତେବେଳେ ଦର୍ଶନ କଲି, ମୁଁ ଏ କଷ୍ଟ ଭୁଲି ଯାଇଥିଲି। ମୁଁ ବି ଏ ବିଷୟରେ ପ୍ରଭୁଙ୍କୁ କହିବାକୁ ବି ଭୁଲି ଯାଇଥିଲି। ମୁଁ କିଛି ବି କହିନଥିଲି ମୋ ଶରୀର କଥା, ନା ମୋ ମନରେ ଭାବିଥିଲି ସେଠି ଭାବିଲି ନା କିଛି ଭାବିଲିନି। କିନ୍ତୁ ସେଠି ଯାଇ ଆମେ ଯେତେବେଳେ ହାର ଗୁନ୍ଥିଲୁ, ସେଠି କେବଳ ଭାବିଲି, ପ୍ରଭୁ ମୋତେ ଆଜି ଟିକେ ଆଗରେ ବସିବାର ସୁଯୋଗ ଦିଅନ୍ତୁ, ମୁଁ ତମ ପାଦ ପାଖରେ ଟିକେ ଆଜି ବସିବି। କିନ୍ତୁ ସେ ସୁଯୋଗ ପାଇଲା ପରେ ମୁଁ ବହୁତ ଖୁସି ହେଇଗଲି। ସୁଧା ସମସ୍ତେ କାନ୍ଦିଲେ, କିନ୍ତୁ ମୁଁ ସେଦିନ କାନ୍ଦିଲିନି, କାରଣ ମୁଁ ସେଦିନ କେବଳ ଭାବିଥିଲି ମୁଁ ପ୍ରଭୁଙ୍କ ପାଦ ତଳେ ଟିକେ ବସିବି। ମୁଁ ସେଦିନ ବହୁତ ଖୁସି ହେଇଗଲି। ମୁଁ ଯେତେବେଳେ ପାଦ ପୂଜା କଲୁ, ମୁଁ ସବୁଦିନ ଯେବେ ବି ଯାଏ, ମୁଁ ପ୍ରଭୁଙ୍କ, ପ୍ରଭୁ ଲିଟିଲ୍ ପାଇଁ କିଛି ଦିଅନ୍ତୁ। ଆଉ ପ୍ରଭୁ କହିଲି, ପ୍ରଭୁ ଆପଣ ଆଜି ଲିଟିଲ୍ ପାଇଁ କିଛି ଦିଅନ୍ତୁ। ମୁଁ କିନ୍ତୁ ମନରେ ଭାବିଥିଲି, ପ୍ରଭୁ କିଛି ଫଳ ଗୋଟେ ଲିଟିଲ୍ ପାଇଁ ଦିଅନ୍ତୁ। ମୁଁ ଥରେ କହିଲି ପ୍ରଭୁ, ଅନ୍ୟ ଲୋକଙ୍କ ସାଙ୍ଗରେ କଥା ହେଉଥିଲେ, ଅନ୍ୟ ଲୋକଙ୍କ ଭିତରେ ଆମ ବାବୁ ଭାଇଙ୍କ ସାଙ୍ଗରେ କଥା ହେଉଥିଲେ। ପୁଣି ଆଉ ଥରେ କହିଲି, ପ୍ରଭୁ ଲିଟିଲ୍ ପାଇଁ କିଛି ଦିଅନ୍ତୁ। ପ୍ରଭୁ କ'ଣ କଲେ? ଲିଟିଲ୍ ପାଇଁ ନେବୁ ତ? ମୋ ମୁଣ୍ଡ ଉପରେ ତାଙ୍କର ଦି ହାତ ଥୋଇଦେଲେ। ମୁଁ ସେଠୁ ଭାବି ପାରିଲିନି, ଜାଣିପାରିଲିନି। ମୁଁ ଏ ମୂଢ଼ ମଣିଷ କ'ଣ ବା ଜାଣିବି ତାଙ୍କ ବିଷୟରେ? ମୁଁ କହିଲି, ମୁଁ ତ ମନେ ମନେ ଭାବିଲି, ମୁଁ ତ ପ୍ରଭୁଙ୍କୁ ଫଳଟିଏ ମାଗିଲି, କିନ୍ତୁ ପ୍ରଭୁ ମୋ ମୁଣ୍ଡ ଉପରେ ହାତ କାହିଁକି ଥୋଇଲେ? ତାପରେ ଆସିଲି। ହଉ, ମୁଁ ସେଠୁ ଭାବିନେଲି, ପ୍ରଭୁ ବୋଧେ ମୋତେ ମୋ ଝିଅକୁ ଦେଇଦେଲେ ମୋର ଆଉ। ତାପରଦିନ ସୁଧା ମାଙ୍କ ସାଙ୍ଗରେ ମେଡ଼ିକାଲ ଗଲି। ଛାତିର ପେନ୍ କଥାଟା କହିଲି। ଡକ୍ଟର ପ୍ରେସକ୍ରିପସନ୍ ଲେଖିଲେ, ଦୁଇଟି ପରୀକ୍ଷା କରିବା ପାଇଁ କହିଲେ, ଅଲ୍ଟ୍ରାସାଉଣ୍ଡ ଆଉ ଗୋଟେ ପରୀକ୍ଷା କରିବା ପାଇଁ କହିଲେ। ଅଲ୍ଟ୍ରାସାଉଣ୍ଡ ଅଫିସ୍ ଗଲୁ, ଅଲ୍ଟ୍ରାସାଉଣ୍ଡ କଲୁ। ସେ ମ୍ୟାଡ଼ାମ୍ ବାରମ୍ବାର ମୁଁ ଦେଖୁଛି ସେ ପରୀକ୍ଷାଟା ତା ମେସିନ୍ ତାଙ୍କୁ ସେଥିରେ ବୁଲାଉଛନ୍ତି, କିନ୍ତୁ କୌଣସି ସିଏ ସକ୍ସେସ୍ ହେଇପାରୁନାହାନ୍ତି। ପ୍ରକୃତରେ ତାଙ୍କର ହେଇଛି କ'ଣ? ମୋତେ କହିଲେ, ମ୍ୟାଡ଼ାମ୍ ଆପଣ ତ କିଛି ହେଇନି। ମୁଁ କହିଲି, ନା ମ୍ୟାଡ଼ାମ୍ ଦେଖନ୍ତୁ, ପେନ୍ଟା ଏଇଠି ହେଉଛି।
ମ୍ୟାଡ଼ାମ୍ ସେଠୁ କହିଲେ, ହଉ ଆପଣ ଉଠନ୍ତୁ। ସେଠୁ ସେ ରିପୋର୍ଟ ବାହାର କରିକି ଦେଲେ। ଆମେ ସେଠୁ ଗଲୁ ପରୀକ୍ଷା କରିବା ପାଇଁ। ସେଠୁ ସୁଧାମା କହିଲେ, ଏଇଟା ତ କ'ଣ ଛୁଞ୍ଚି ପରୀକ୍ଷା ଲେଖିଛି। କିନ୍ତୁ ସୁଧାମା ପୁରା ବ୍ୟସ୍ତ ହେଇପଡ଼ିଲେ, ଏ ପରୀକ୍ଷାଟା କାହିଁକି ଲେଖା ହେଇଛି, ପ୍ରକୃତରେ ତୁମର ହେଇଛି କ'ଣ? ଆମେ ସେଇଠୁ ଅନୁଭବ କଲି। ମୁଁ କହିଲି, ନା ରେ, ତୁ କିଛି ବ୍ୟସ୍ତ ନା, ପ୍ରଭୁ ତାହେଲେ ଏଇଥିପାଇଁ ମୋ ମୁଣ୍ଡରେ ଖାଲି ହାତ ଥୋଇଦେଲେ, ଆଉ କିଛି ବି ଆମର ନେଗେଟିଭ୍ ଆସିବନି, ଯାହା ବି ଆସିବ ସବୁ ପଜିଟିଭ୍ ଆସିବ। ତ କିଛି କାଲିଠୁ ମୁଁ ଜାଣିସାରିଲିଣି, ପ୍ରଭୁ ଯେହେତୁ ମୋ ମୁଣ୍ଡରେ ହାତ ଥୋଇଛନ୍ତି, ତାହେଲେ ଆଜି କିଛି ବି ଆମର ନେଗେଟିଭ୍ ପଏଣ୍ଟ ଆସିବ ନାହିଁ। ସେଇ ବିଶ୍ୱାସ ମୋର ଆସିଗଲା। କିନ୍ତୁ ତଥାପି ମନ ଭିତରେ ମୁଁ ଆଉ ଘରକୁ ଫୋନ୍ କଲିନି, ଝିଅକୁ କହିଲିନି କି ବାବାକୁ କହିଲିନି। ମୁଁ ଯଦି ଏଇ ପରୀକ୍ଷା କଥା କହିବି, ମୋତେ ବି ଟିକେ କଷ୍ଟ ଲାଗିବ, ସେ ମୋ ଝିଅଟା ବି କଷ୍ଟ ପାଇବ। କିନ୍ତୁ ପ୍ରଭୁଙ୍କ ଦୟାରୁ ଗଲୁ ପରୀକ୍ଷା ପାଇଁ। ଯେତେବେଳେ ଗଲୁ, ଡକ୍ଟର ସାର୍ ଯେତେବେଳେ ପରୀକ୍ଷା କଥା କହିଲେ, କହିଲେ କେଉଁଠି ଆପଣଙ୍କର ପେନ୍ ହେଉଛି? ମୁଁ କହିଲି ଏଇଠି ପେନ୍ ହେଉଛି। କହିଲେ ନା, ଏଇଟା ତ ତୁମର ଚେଷ୍ଟର ଗୋଟେ ବୋନ୍ଟା, ଏଇଟା କାହିଁ ପେନ୍ ହେବ? ମୁଁ କହିଲି ସାର୍, ଏଇଠି ପେନ୍ ହେଉଛି। ସେଠୁ କହିଲେ, ହଉ ତାହେଲେ ମୋତେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟଟା ଦେଖାନ୍ତୁ। ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଆଣି ଦେଖେଇଲୁ। କହିଲେ, ଆପଣ ତ ଏଠି କୌଣସି ଅଲ୍ଟ୍ରାସାଉଣ୍ଡରେ ତ କୌଣସି ପ୍ରୋବ୍ଲେମ୍ ନାହିଁ, ତାହେଲେ ମୁଁ କି ପରୀକ୍ଷା କରିବି? ଆପଣ ଫେରିଯାଆନ୍ତୁ। ମୁଁ କହିଲି ସାର୍, ଭଲସେ ଦେଖନ୍ତୁ। ନା, କିଛି ଅସୁବିଧା ନାହିଁ, ଆପଣ ଫେରିଯାଆନ୍ତୁ, ଆଉ ଏ ବିଲ୍ ଦେଖି ଆପଣଙ୍କ ପଇସା ଆପଣ ବାପସ ନେଇଯାଆନ୍ତୁ। ସେଠୁ ମୁଁ ବହୁତ ଖୁସି ହେଇଗଲି। ମୁଁ ସେଠୁ ଆସିଲି ସୁଧା ମାଆଙ୍କୁ, ସୁଧା ମାଆର ମୋର ଯାଇଥିଲୁ। ମୁଁ କହିଲି, ଦେव ପ୍ରଭୁ ଆମକୁ ଏଇଭଳି ଆଶୀର୍ବାଦ, କାଲିର ଫଳ ଆମକୁ ଆଜି ଆମେ ଜାଣିଲେ, ପ୍ରକୃତରେ କାଲି ଆମେ କିଛି ଜାଣିପାରିନଥିଲେ। ଏଇଭଳି ଅନୁଭୂତି ତ ଅନେକ ଅଛି, ପ୍ରତି ପାଦେ ପାଦେ ଅନୁଭୂତି ଅଛି। କେବେ ବି ତାଙ୍କୁ ଅବିଶ୍ୱାସ ଅକିଞ୍ଚନର ଅଧର୍ମର ପ୍ରଭୁ ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ଆପଣଙ୍କ ଶ୍ରୀଚରଣଠାରେ ଆମକୁ ସେମିତି ଆଶ୍ରୟ ଦେଇଥାନ୍ତୁ। ହରି ଓମ୍, ହରି ଓମ୍।
ଓମ୍ ଶ୍ରୀମତ୍ ଶ୍ରୀ ଶ୍ରୀ ସାରଥି ଦେବାୟ ନମଃ। ହରି ଓମ୍। ସମସ୍ତଙ୍କୁ ହରି ଓମ୍। ମୋ ନାଁ ସଞ୍ଜୀବନୀ ସୁଧା ଜେନା, ଆମ ଘର ଚଣ୍ଡିଖୋଲ ସାରଳି। ଆମେ ପ୍ରଥମ ପ୍ରଭୁଙ୍କର ତ ପାଦେ ପାଦେ ଅନୁଭୂତି, କ'ଣ ବା ଅନୁଭୂତି ପ୍ରଭୁଙ୍କର ମୁଁ କହିବି। ଯେତେବେଳେ ପ୍ରଥମ ଆମେ ଯାଇଥିଲୁ 2009 ମସିହା ଅକ୍ଟୋବର 2 ତାରିଖ ଥିଲା ଆମର ଗାନ୍ଧୀ ଜୟନ୍ତୀ, ତା ପୂର୍ବ 5 ଦିନ ପୂର୍ବରୁ ଆମେ ଯାଇଥିଲୁ ପ୍ରଭୁଙ୍କ ପାଖକୁ। ସେତେବେଳେ ଆମକୁ ଜଣେ ଏଇଠି ଚଣ୍ଡିଖୋଲରୁ ସେ ଭାଇ ସେଠି ଭାଇ ବୋଲି ଜଣେ, ସିଏ ଆଙ୍କୁ କହିଲେ କି ମଣ୍ଟୁ ବାବୁ, ଆଉ କାହିଁ ଏମିତି ଟେନସନ୍ରେ ଦେଖାଯାଉଛି, ଆଉ ଟିକେ ଯାଉନା, ଆମର ଅଛନ୍ତି ଜଣେ, ସିଏ ବା ଡାକନ୍ତି, ଆମର ଜଣେ ବା ଅଛନ୍ତି କେନ୍ଦ୍ରାପଡ଼ାରେ, ତାଙ୍କୁ ଦର୍ଶନ କରେ, ସେ ଦର୍ଶନ ମାତ୍ରେ ତୁମର ସବୁ ଦୁଃଖ ଦୂର ହେଇଯିବ। ତ ଇଏ ଆସି କହିଲେ କି ଆଉ ଚାଲିଯିବା ଟିକେ କେନ୍ଦ୍ରାପଡ଼ା ଖାଇ। ମୁଁ ଖାଇକି ଶୋଇଛି, ଉଷୁନା ଭାତ ଖାଇଛି, କୁଆଡ଼େ କହୁଛ ଯିବ ଠାକୁର କତିକି? କହୁଛି ଠାକୁର ଜଣେ ବାବା ଅଛନ୍ତି, ଚାଲିଯିବା ଯିବା। ମୁଁ କହିଲି କେଉଁଠିକି ଯିବା? ନା ଚାଲୁନୁ ତୁ ବାହାରୁନୁ। ସେଠୁ ବୋଉ କହିଲେ ବୋଉ ଆମେ ଟିକେ ଆଉଛୁ। ମୁଁ କହିଲି ଆରେ ମୁଁ ଖାଇ ଉଷୁନା ଭାତ ଖାଇଛି, କୁଆଡ଼େ ଯିବି? କହିଲେ ତୁ ଚାଲୁନୁ। ସେଠୁ ଆମେ ଗଲୁ। ସେଠୁ ସେ ସେତେବେଳେ ପ୍ରାୟ ଅଳ୍ପ ଲୋକ, 1000 କି 1500 ଲୋକ ଭିତରେ ସେଠି ଥାଆନ୍ତି। ସାଇଡ଼ରେ ମା' ମାନେ ଭାଇମାନେ ସମସ୍ତେ ସାଇଡ଼ରେ ଦୁଇ ସାଇଡ଼ରେ ଥାଆନ୍ତି। ଆମେ ସେଠି ଦର୍ଶନ କଲୁ। ଆଙ୍କର ମୋର ଏମିତି ମିଛ କହିବିନି, ସେଦିନ ମୁଁ ପ୍ରଭୁଙ୍କୁ ଦର୍ଶନ କରିଛି। ଦର୍ଶନ ପାପ ମୋଚନ। ମୁଁ ମୋ ସେଇଦିନ ମୋର ସବୁ କ୍ଷୟ ହେଇଯାଇଥିବ ମୁଁ ଜାଣିଛି। ତ ସେଇଦିନ ଦର୍ଶନରେ ମୁଁ ଖାଲି ଏତିକି କହିଲି, ମୁଁ କହିଲି ପ୍ରଭୁ ମୁଁ ସାଇବାବାଙ୍କୁ ଦେଖିନି, ସତ୍ୟସାଇ ଶିରିଡ଼ି ସାଇ ମୁଁ ତାଙ୍କୁ ଦେଖିନି, କିନ୍ତୁ ସମସ୍ତେ କହନ୍ତି ଭଗବାନ। ଆଉ ମୁଁ ଯେତେବେଳେ ଆସିଲି ମୋତେ କହିଲେ କି ଆମେ ଚାଲିଯିବା ବାବାଙ୍କୁ ଦେଖିବାକୁ। ମୁଁ ସେତେବେଳେ ବାବା ବୋଲି ଭାବିନି, ମୁଁ ଭାବିଛି ସେ ସାରଳୀ ସେ ଶିରିଡ଼ି ସାଇ ଯେମିତି ଏ ତ ସେମିତି ବାବା ଭଗବାନ ହେଇଥିବେ, ସତ୍ୟ ସାଇଙ୍କୁ ବି ମୁଁ ଭଗବାନ ଭାବେ, ଶିରିଡ଼ି ସାଇଙ୍କୁ ବି ଭଗବାନ ଭାବେ। ତ ଇଏ କ'ଣ ବାବା କହୁଛନ୍ତି, ଆଉ ଇଏ ବି ସେମିତି ଭଗବାନ ହେଇଥିବେ ସତରେ ଭାବିକି ସେଠୁ ମୁଁ ସେଠି ଜଣେଇଲି। ମାନେ ଜଣେଇନି ଯଦିଓ ସେଇଠି ଏମିତି ଖାଲି ଭାବିଛି। ତାର ଆସିଲି ସେଠି ଜଣେ, ମୁଁ କହିଲି ହଁ ଇଏ ଭଗବାନ ହେଇଥିବେ ଏମିତି ଭାବିକି ଆସିଲି। ସେଠୁ ଆମେ ଦୁଇ ଜଣ ପଳେଇ ଆସିଲୁ। 7ଟା ଖଣ୍ଡେ ହେଇଛି। ଜଣେ ବୁଢ଼ା ଲୋକ କହିଲେ ମା ଏତେ ଶୀଘ୍ର କ'ଣ ପଳାଉଛୁ, ଆଳତି ଦେଖିବୁନୁ? ମୁଁ କହିଲି ଏଠି ଆଳତି ହୁଏ ନା? ହଁ ଆଳତି ହୁଏ। ଆଉ ତୁ ପଳାଉଛୁ କାହିଁକି? ମୁଁ କହିଲି ଆଉ ବାବୁ ତ ଗାଡ଼ି ନେଇକି ଆସିଲେଣି, ଆଉ କ'ଣ ରହିହେବ, ମୋର ଛୋଟ ଛୁଆ 2 ବର୍ଷର ଛୁଆ, ଆଉ ମୁଁ ସେ ଫେରିଯିବି। ଆଉ କହିଲେ ହଉ, ଆଉ ତୁ ଯଦି ଭାବୁନୁ, ଭାବୁଛୁ ମନ ଭିତରେ ରହୁଛି କି କିଛି? ମୁଁ କହିଲି ନାଇଁ ନାଇଁ କିଛି ମନ ଭିତରେ ନାହିଁ, ଆଉ ଯାହା ବି ହେଲେ ଆମେ କିଏ ବା ତାଙ୍କୁ କହିବାକୁ, ଆଉ ତ ସିଏ ଭଗବାନ ଯଦି ସମସ୍ତେ ମାନୁଛନ୍ତି ତ ସିଏ ଭଗବାନ ହେଇଥିବେ ନା, ଆମେ କ'ଣ, ମୁଁ କ'ଣ କହିପାରିବି କିଛି? କହିଲେ ନାଇଁ ତୁ କ'ଣ ଯଦି ତୋର କିଛି ମନରେ ଅଛି ଜଣେଇକି ଯାଉନୁ, ଦେଖିବୁ ତ ନିଶ୍ଚିନ୍ତ ପୂରଣ ହେବ। ମୁଁ ସେଠୁ ଏତିକି ଭିତରେ ଇଏ ଗାଡ଼ି ନେଇକି ଆସିଲେ, ମୁଁ ମୋଟରସାଇକେଲରେ ବସିଛି, ମନ ଭିତରେ ଦେଖିଦେଲି ଏମିତି ଲେଖା ହେଇଛି ଉପରେ ଏବଂ ଶ୍ରୀମତ୍ ଶ୍ରୀ ଶ୍ରୀ ସାରଥୀ ଦେବାୟ ନମଃ, ଇଲେକ୍ଟ୍ରିରେ ଚାଲୁଛି। ମୁଁ ସେଠୁ ଜଣେଇଲି ଯଦି ତୁମେ ସତରେ ଭଗବାନ ହେଇଥିବ, ଆଉ ଏମିତି 6 ମାସ ହେଲା ଆମ କ୍ରସର ବନ୍ଦ ହେଲାଣି, ଆଉ ପ୍ରଭୁ ଆମେ ତ ଯାହା ଯେମିତି ଚଳିଯାଉଛୁ, ଲେବର ମାନେ ଖାଇବାକୁ ପାଉନାହାନ୍ତି, ଆଉ ପ୍ରଭୁ କେମିତି କ'ଣ କରିକି ଟିକେ ଗୋଟେ ସପ୍ତାହ କି 2 ସପ୍ତାହ ଭିତରେ କ୍ରସରଟା ଚଲେଇଦେଲେ ହୁଅନ୍ତାନି? ଏମିତି ମନ ଭିତରେ ଉଙ୍କି ମାରୁଛି। ଆଶ୍ରମ ପରିସର ସରିଗଲା ତାର ନାଇଁ, ଏତିକି ଦିନ 8 ଦିନ କମ୍ ହେଇଯାଉଛି, ମାସକ ଭିତରେ 6 ମାସ ହେଲା ଚାଲୁନି, 8 ଦିନ ଭିତରେ ଚାଲିପାରିବ? ଏମିତି ମନ ଭିତରେ ଅନେକ କୋଶ୍ଚିନ୍ ଉଙ୍କି ମାରୁଛି। ଘରେ ଆସି ଚଣ୍ଡିଖୋଲରେ ପହଞ୍ଚିଗଲୁ ଆମେ, ମୁଁ କିନ୍ତୁ କହିନି। ତାପରେ ଅକ୍ଟୋବର 2ରେ ଆମର ଆସିଥାନ୍ତି ପ୍ରଫୁଲ୍ଲ ଘଡ଼େଇ, କଳ୍ପତରୁ ଦାସ ଆମର MLA ଥିଲେ ସେତେବେଳେ, ମନ୍ତ୍ରୀ ଥିଲେ, MLA ଥିଲେ, ସେମାନଙ୍କୁ ଡାକିଥାନ୍ତି ସବୁ କ୍ରସର ମାଲିକ। ସେଠୁ ଏମାନେ ସବୁ ଲେବରମାନଙ୍କୁ କହିଥାନ୍ତି ଯେ ତୁମେ ସବୁ ତୁମ କଥା, ତୁମ ଦୁଃଖ ତୁମେ ଜଣେଇବ ମନ୍ତ୍ରୀଙ୍କି। ସେଠୁ ସେମାନେ ସବୁ ତାଙ୍କ ଦୁଃଖ ଜଣେଇଲେ। ତାପରେ ସେଠୁ ପ୍ରଭୁ ଯେମିତି ତାଙ୍କ କଣ୍ଠରେ, ସ୍ୱୟଂ ସାରଥୀ ଦେବ ତାଙ୍କ କଣ୍ଠରେ ବସିଗଲେ। ପ୍ରଫୁଲ୍ଲ ଘଡ଼େଇ ସାର୍ କହିଲେ କି 2 ତାରିଖ ସେଦିନ ଥାଏ, କହିଲେ କି 5 ତାରିଖ ନଡ଼ିଆବାଡ଼ା କ୍ରସର ଚଲା, ଯାହା ହେବ ଆମେ ବୁଝିବୁ। ତ 27 ତାରିଖରୁ 2 ତାରିଖ 5 ଦିନ ଆଉ 5 ତାରିଖ 8 ଦିନ, 8 ଦିନରେ କ୍ରସର ଥିଲା। ଆଉ ସେଇଦିନ ମୁଁ ତାଙ୍କ ପାଦ ତଳେ ପୁରା ନିଜକୁ ପୁରା ସମର୍ପି ଦେଇଥିଲି। ଆଉ ଭଗବାନ ବୋଲି ସେଇଦିନ ହିଁ ମାନିଥିଲି। ମୁଁ କହିଲି ଯେତେ ଯିଏ ମୋତେ ଯାହାକୁ ମୁଁ ପ୍ରଭୁ ଇଏ ମୋତେ ସିନା ନେଇଥିଲେ, ଇଏ ମୋତେ ଡାକିକି ନେଇଥିଲେ। ଆଉ ସେଇ ଦିନଠୁ ମୁଁ ଆଙ୍କୁ ଡାକିକି ନିଏ ପ୍ରତି ରବିବାର ସତ୍ସଙ୍ଗ। ତାପରେ ତ ଛାଡ଼, ମାନେ କ'ଣ କହିବି, ପ୍ରତି ପାଦେ ପାଦେ ଅନୁଭୂତି। ସେ ଅନୁଭୂତି ମୋ ପାଇଁ ଥିଲା ସବୁଠୁ ବଡ଼। କାରଣ ଯେଉଁଠି 6 ମାସ ହେଲା ପଲ୍ୟୁସନ୍ ସାର୍ଟିଫିକେଟ୍ ଆଣିଲେ କ୍ରସର ଚାଲିବ, ନହେଲେ ଚାଲିପାରିବ ନାହିଁ ଗଭର୍ଣ୍ଣମେଣ୍ଟ କହିଥିଲା। ସେଇ ଗଭର୍ଣ୍ଣମେଣ୍ଟ ପୁଣି ହାର ମାନିଲା ପ୍ରଭୁଙ୍କ ପାଖରେ। ସେଇ ସାରା 200 କ୍ରସର ଚାଲିଲା ଆଜି ମୋ ପ୍ରଭୁ ସାରଥିଙ୍କ ଲାଗି। ତାପରେ ତ ଯାହା ଯେମିତି ପାଦେ ପାଦେ ଅନୁଭୂତି, ଆଙ୍କ ଆକ୍ସିଡେଣ୍ଟ ଭଲ ମନ୍ଦ, ମାନେ ସବୁ ଆକ୍ସିଡେଣ୍ଟ ହେଲା ଆଙ୍କର ରାସ୍ତା ମଝି ରାସ୍ତା ଉପରେ ଲୋକ ଆଣି ଛାଡ଼ି ଦେଇଗଲେ ଘରେ। ତ ସେ ଯେଉଁ ଅନୁଭୂତି ତ କହିହେବନି, ଆଙ୍କର ଯେଉଁ ଆକ୍ସିଡେଣ୍ଟ ହେଇଥିଲା। ତ ସବୁ ପରେ କାଲି ଆମେ ଯାଇଥିଲୁ, ଆମର ବାଲେଶ୍ୱର ସତ୍ସଙ୍ଗ ଥିଲା ଔପଦାରେ। ଆମେ 5 ଜଣ ଯାଇଥିଲୁ, ଲିଟିଲି, ମୁଁ, ତା ମା, ଆଉ ଜଣେ ଝିଅ ଆଉ ଇଏ ଆମକୁ ନେଇଥିଲେ। ଆମର ବୋଲେରୋ ଠିକ୍ ହେଇଥିଲା, କିନ୍ତୁ ବୋଲେରୋ ଲୋକ ଅଧିକା ହେଲେ ଇଏ କହିଲେ ମୋ ଗାଡ଼ିରେ, ଆମ ଗାଡ଼ିରେ ନେଇଯିବି ଚାଲ। ଆମେ ଫେରୁଛୁ, ଛୁଆ କହିଲି, ସେ ଲିଟିଲି କହିଲା, ଭାଉଜ ଏଇଠି ଡିଗି ଦେଖାଉଛି ୟୁଟ୍ୟୁବରେ, ଆଉ ପାଖରେ କେଉଁଠି ଚାଲ ଟିକେ ଦର୍ଶନ କରିକି ଆସିବା, ଜଗନ୍ନାଥ ମନ୍ଦିର ନୂଆ ମନ୍ଦିର ହେଇଛି, ଚାଲ ଟିକେ ଦେଖିବା ଆସିବା। ହଉ ଚାଲ, ଛୁଆଟା କହୁଛି। ଇଏ ସେଠୁ ନେଇକି ଗଲେ। ଆମେ ସେଠି ଜଗନ୍ନାଥ ମନ୍ଦିର ଦର୍ଶନ କରି ଫେରୁଛୁ, ତ ସେ ମନ୍ଦିର ବି ଆମକୁ ଲାଗିଲା ଆମ ପ୍ରଭୁଙ୍କ ମନ୍ଦିର ଏତେ ପୁରା ହେଇଛି ଆମ ପ୍ରଭୁଙ୍କ ମନ୍ଦିର ଭଳିଆ। ଆମ କେନ୍ଦ୍ରାପଡ଼ା ସାରଥୀ ମନ୍ଦିର ପୁରା ଡିଟୋ ଯେମିତି ସେଠି ଯେମିତି ଥୁଆ ହେଇଛି। ଦର୍ଶନ କଲୁ ଆମେ ସେଠି ବି, ପ୍ରଭୁ ଆପଣ ଏଠି ବି ଆମକୁ ଦର୍ଶନ କରିଦେଲୁ ଭାବିକି ସେଠୁ ଫେରୁଛୁ। 5 କିଲୋମିଟର ଖଣ୍ଡେ ଫେରିଛୁ। ମାନେ ଆମ ଗାଡ଼ି ତ 20, ଇଏ ତ ଚଲାନ୍ତି 40 ଭିତରେ, ଆମ ଗାଡ଼ି 20 ଭିତରେ ଥିଲା ସ୍ପିଡ଼ରେ। ସିଏ ସେକୁରୁ ଜଣେ ପିଲା, କମ୍ ବୟସ ପିଲା, ନିହାତି ପିଆ ପିଇ ଭଗବାନ ଜାଣନ୍ତି ସେ କ'ଣ କରିଥିବ। ଆଉ ଗାଡ଼ି ପୁରା 80 ସ୍ପିଡ଼ରେ ଥିଲା ତାର, ଲୋକାଲ ରାସ୍ତା। ଆମକୁ ଏମିତି ସିଏ ପିଟିଲା। ତ ପ୍ରଭୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଛନ୍ତି ଆଙ୍କୁ ପାଦେ ପାଦେ, ମୁଁ ଜାଣିଛି ମୋର ସେ ଅନୁଭୂତି। କାରଣ ଏଇ ଯେଉଁ ରାସ୍ତା ନ୍ୟାସନାଲ୍ କରେ ମୋର ଘର, ସବୁବେଳେ ଗାଡ଼ି ମଟର ଆକ୍ସିଡେଣ୍ଟ ସବୁବେଳେ। ମୁଁ ସବୁବେଳେ ପ୍ରଭୁ ମୋର ଗୋଟିଏ ମାଗୁଣି, ପିଲାମାନେ ମଣିଷ ହେଲା ଯାକେ ଆମକୁ ପ୍ରଭୁ ଘଣ୍ଟ ଘୋଡ଼େଇ ରଖିଥାଏ। ଆଉ କିଛି କରିବୁ ଆମେ ଦୁନିଆକୁ ଆସିଛୁ। ସବୁବେଳେ ପ୍ରଭୁ କହନ୍ତି ଯେ ଯଦି ଆସିଛ, ଯଦି ପ୍ରଭୁ ମାନେ ମାନବ ଜନ୍ମ ପାଇଛ, ଏତେ ହଜାର ଜନ୍ମ ଭିତରେ ମାନବ ଜନ୍ମ କିଛି କରିକି ଯାଅ। ଆଉ କରିବୁ ମାନେ ଆମର କିଛି କରିବାର ମାନେ ଆମେ କିଛି ଧର୍ମ ଅନୁଷ୍ଠାନ କାର୍ଯ୍ୟ କରିବୁ। ଆମେ କିଛି କହୁନୁ ଯେ କୋଠା ବାଡ଼ି ଗାଡ଼ି ଘୋଡ଼ା ଆମକୁ ପ୍ରଭୁ ଦିଅନ୍ତୁ, ନାଇଁ। ମୁଁ ଥିଲା ମୁଁ ମୋ ସ୍ୱାମୀ ହଁ କର୍ମ, ତାଙ୍କ କର୍ମ ବାଟରେ ସେ ଚାଲିଛନ୍ତି। ମୋର ତ ପୁଣି ଗୋଟେ କିଛି କର୍ତ୍ତବ୍ୟ ଅଛି। ଯେହେତୁ ମୁଁ କିଛି ଚାକିରି କରିନି, କିଛି କରିନି, ମୋ ପିଲା ଛୁଆଙ୍କୁ ଯେତିକି ଟାଇମ୍ ଦେଇ ମୋର ଯେଉଁ ଟାଇମ୍ ବାହାରୁଛି, ମୁଁ କେବଳ ପ୍ରଭୁଙ୍କର ହିଁ ଧର୍ମ ପ୍ରଚାରରେ ଲାଗି ପଡ଼େ। ଆଜି ନୁହଁ, 2010 ମସିହାରୁ ଆସିକି 22 ମସିହା 12 ବର୍ଷ ହେଇଗଲା। ମହାପ୍ରଳୟରେ ବି ମୁଁ ଯେତେ ଯାହା ହେଇଯାଉ, ମାନେ ଯେତେ ସେ ମୋତେ ବହୁତ କଥା କହିଛନ୍ତି, ତାପରେ ବି ମହାପ୍ରଭୁଙ୍କର ଲୀଳା ବୋଲିକିନା ଚୌଦ୍ୱାର, ଆମେ କେବେ ଜେଲ୍ କହୁନା, ଆମେ ଚୌଦ୍ୱାର ମନ୍ଦିର କହୁ ସେଠିକି। ତ ଏମିତିରେ ପ୍ରଭୁ ଏମିତି ଘଣ୍ଟ ଘୋଡ଼େଇଲେ। ଏବେ ଦର୍ଶନ ଯାଇଥିଲୁ ଯେଉଁ ମଝିରେ ବି ପ୍ରଭୁ କହିଥିଲେ ଯେ ମୋ ପିଲାମାନେ ଯାଉଛନ୍ତି ଯେଉଁ ମୁଁ ତାଙ୍କ ସାଙ୍ଗେ ସାଙ୍ଗେ ଯାଉଛି ଆଉ ସାଙ୍ଗେ ସାଙ୍ଗେ ଆସୁଛି। ଆଉ ସେଇଆ ବି ହେଲା, ପ୍ରଭୁ ଆମ ସାଙ୍ଗେ ସାଙ୍ଗେ ହିଁ ଥିଲେ। ଆଉ ଯେତେବେଳେ ଆକ୍ସିଡେଣ୍ଟ ହେଲା, ମାନେ ଯଦି ଆଉ 2 ଇଞ୍ଚ ସେ ଆମ ଆଡ଼କୁ ମାଡ଼ିଥାନ୍ତା, ଆଉ ଟିକେ 2 ଇଞ୍ଚ ମାଡ଼ିଥାନ୍ତା, ତାହେଲେ ଆମେ ଆଉ ଦୁନିଆରେ ଆଜି ନଥାନ୍ତୁ। ଆଜି ମୁଁ ଏଠି ଛିଡ଼ା ହେଇକି ଅନୁଭୂତି ବି କହିପାରିନଥାନ୍ତି। ଆଉ ଯେଉଁ ପ୍ରଭୁ ଘଣ୍ଟ ଘୋଡ଼େଇଲେ, ଯାହା ହଉ ଆମେ ଆସି ଭଲରେ ପହଞ୍ଚିଲୁ, ଖାଲି ଗାଡ଼ି ସ୍କ୍ରାଚ୍ ହେଇଛି। ପ୍ରଭୁ ସବୁ ମାନେ ଏତିକି ପ୍ରଭୁଙ୍କୁ ଚରଣ ତଳେ ମାଗୁଣି, ପ୍ରଭୁ ମୁଁ ବଞ୍ଚିଥିଲା ସାଙ୍ଗେ କେବଳ କେବଳ ଆପଣଙ୍କର ହିଁ ଧର୍ମ ପ୍ରଚାର କରେ, ଆପଣଙ୍କର ହିଁ ସେବା କରେ, ଆଉ ଆପଣଙ୍କ ଧର୍ମ ପ୍ରଚାର ସେବା କରି ମୋ ଜୀବନ ଯାଉ।